ନବରଙ୍ଗପୁର ପୋଲିସ ପକ୍ଷରୁ 58ଟି ହଜିଯାଇଥିବା ମୋବାଇଲ ଉଦ୍ଧାର କରି ମୋବାଇଲ ମାଲିକଙ୍କୁ ଫେରାଇଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଗତ କିଛିଦିନ ଧରି ଜିଲ୍ଲାରେ ମୋବାଇଲ ହଜିଯାଇଥିବା ନେଇ ବିଭିନ୍ନ ଥାନାରେ ମୋବାଇଲ ମାଲିକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତରଫରୁ ଏପ୍ରିଲ ଓ ମେ ମାସରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋବାଇଲ ଉଦ୍ଧାର ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ। ସେଥିମଧ୍ୟରୁ 58ଟି ସ୍ମାର୍ଟଫୋନ୍ ଓ ଆଇଫୋନ୍ ଭଳି ଦାମୀ ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଉଦ୍ଧାର ହୋଇଥିବା ଉକ୍ତ ମୋବାଇଲଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମୋବାଇଲଗୁଡ଼ିକ ନବରଙ୍ଗପୁର ଜିଲ୍ଲା ତଥା ପଡ଼ୋଶୀ କୋରାପୁଟ ଜିଲ୍ଲା ବରିଗୁମ୍ଫା ଥାନା ଓ ଜୟପୁର ଥାନା ସହ କଳାହାଣ୍ଡି ଓ ବୌଦ୍ଧ ଥାନା ଅଞ୍ଚଳରୁ ଉଦ୍ଧାର ହୋଇଥିବାର ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ଉଦ୍ଧାର ସମସ୍ତ ମୋବାଇଲକୁ ସେମାନଙ୍କ ଉପଯୁକ୍ତ ମାଲିକଙ୍କୁ ଫେରାଇ ଦିଆଯାଇଛି। ମୋବାଇଲ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୋବାଇଲ ମାଲିକ।
ନବରଙ୍ଗପୁର ପୋଲିସ ପ୍ରଶାସନ ଦ୍ୱାରା ଆଜି ଯେଉଁ ମିସିଂ ମୋବାଇଲ କ୍ୟାମ୍ପ କରାଯାଇଛି, ଏଥିରେ ମୁଁ ମୋର ଦୀର୍ଘ 6 ମାସ ତଳେ ଡିସେମ୍ବର ମାସରେ ହଜାଇଥିବା ମୋବାଇଲ ପାଇକିରି ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ ଦେବି ଏସ୍ପି ମ୍ୟାଡ଼ାମ୍ ମହୋଦୟଙ୍କୁ, ତା ସହିତ ଡିଏସ୍ପି ଚନ୍ଦ୍ରଶେଖର ହୋତା ସାର୍ଙ୍କୁ ଏବଂ ମୁଖ୍ୟତଃ ଆମର ବୁଲୁ ଭାଇଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ଆମର ମୋବାଇଲ ଖୋଜିକିରି ଆମ ପାଖକୁ ପହଞ୍ଚାଇଛନ୍ତି। ଧନ୍ୟବାଦ ସାର୍।
ଏପ୍ରିଲ ମେ ମାସରେ ନବରଙ୍ଗପୁର ପୁଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ୍ସ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 mobile phone, including smartphone और ଆଇଫୋନ୍ ଆମେ ରିକଭର କଲୁ और ଆଜି ସେ ଫୋନ୍କୁ ଆମେ ତା ନିଜର ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଇଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜି ଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି?
ଏଇଟା ଯେଉଁ ହଜି ଯାଇଥିଲା ସେଇଟା ଅଛି।
କେତେ କଷ୍ଟ ହବ?
ଟୋଟାଲ କଷ୍ଟ 8 ଲକ୍ଷରୁ ପାଖାପାଖି ଆସିଛି।
ନବରଙ୍ଗପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।